ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବରସୁଆ ବସଷ୍ଟାଣ୍ଡ ଭିତରକୁ କୌଣସି ଯାନବାହନ ପ୍ରବେଶ କରିପାରୁନାହିଁ, କାରଣ ଏହି ସଡ଼କଟି ନିମ୍ନ ଅବସ୍ଥାରେ ରହିଛି। ସଡ଼କର ନବନିର୍ମାଣ ପାଇଁ ଗତ 2019 ମସିହା ମାର୍ଚ୍ଚ ମାସରେ ଆରମ୍ଭ କରି ଡିସେମ୍ବରରେ କାମ ପୂର୍ଣ୍ଣାଙ୍ଗ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସଡ଼କଟି ଅଧାପନ୍ତରିଆ ହୋଇ ରହିଛି। ଏଠାକାର ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି। ଟୋପାଏ ବର୍ଷା ହେଲେ ଏଠାରେ ପାଣି ଜମି ରହୁଛି। ଆଣ୍ଠୁଏ ପାଣି ଏଠିକାର ଶାସକ ଏବଂ ପ୍ରଶାସକ ଦେଖି ମଧ୍ୟ ନୀରବ ରହିବାର କାରଣ ସାଜିଛନ୍ତି।
ସାର୍, ଆପଣଙ୍କ ସାଙ୍ଗରେ ମୋର ପୂର୍ବରୁ ସାକ୍ଷାତକାର ହେଇଥିଲା ଏଇ ରୋଡ଼ ବିଷୟରେ। ଆପଣଙ୍କୁ ମୁଁ ଥରେ ପଚାରିଥିଲି, ସେବେଠୁ ଆଜି ପର୍ଯ୍ୟନ୍ତ କ'ଣ ଏଇ ରୋଡ଼ର କାମ ହେଇଛି?
ଏ ରୋଡ଼ରେ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ଆଜ୍ଞା।
ଦ୍ୱିତୀୟରେ ଏଠି ସେଲ୍ ରେଲ୍ ଛାଡ଼ି ଆଉ କିଛି ନାହିଁ।
ଆଜ୍ଞା।
ଯାହା ସେଲ୍ କରିଥିଲା ରୋଡ଼, ସେଇ ରୋଡ଼ରେ ଅନ୍ୟମାନେ ଚାଲିକି ଯାହା ଆମଦାନୀ କରିବା କଥା କରିକି ନେଇ ପଳାଉଛନ୍ତି।
ତ ସେ ଆମେ ଯାଇଥିଲୁ, ସେ କଣ୍ଟ୍ରାକ୍ଟର ପାଖକୁ ଯାଇକି ଭେଟ କରିଥିଲୁ। ସିଏ ବି କହିଲେ ଯେ ରୋଡ଼ କାମ ହେଇଯିବ ବୋଲି ଆରି ଭିତରେ।
ହେଇଯିବ, କିନ୍ତୁ 4 ବର୍ଷ ହେଇଗଲା ପରେ ମଧ୍ୟ ଅଧା କିଲୋମିଟର ରାସ୍ତା ହେଇପାରୁନାହିଁ।
ଆଜ୍ଞା।
ଯେଉଁଟାକି ରାଉରକେଲାରେ ଆସିକି ଚେକପୋଷ୍ଟରେ ଓହ୍ଲେଇଲେ ଲୋକ 100 ଟଙ୍କାରେ, କିନ୍ତୁ ଚେକପୋଷ୍ଟରୁ ଅଧା କିଲୋମିଟର ଆସିବା ପାଇଁ 200 ଟଙ୍କା ଅଟୋବାଲାଙ୍କୁ ଦରକାର।
ଆଜ୍ଞା। ତ ସେଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଜଣେ ମୁଁ ହେଉଛି ସରକାର ଏଥିପାଇଁ ସବୁ ସମ୍ପୂର୍ଣ୍ଣ ଦାୟୀ।
ଏ ରୋଡ କାମ ନହେବାର କାରଣ ଆମ ପ୍ରଶାସନ। ପ୍ରଶାସନ ଯଦି ଆ ପାଇଁ ତତ୍ପରତା ନାହିଁ, ହେଲେ ଆମେ କଣ କରିବୁ? ହଁ, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଏଭଳି ଜାଗା କୋଉଠି ନଥିବ ଯାହାକି ବରସୁଆଁରେ ଘଟୁଛି। ମାନେ ଏଇ ଜାଗାରୁ ଲକ୍ଷେ ଲକ୍ଷେ କରୋଡ଼ କରୋଡ଼ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ପବ୍ଲିକ ଆଜି ହାରାସମେଣ୍ଟ ହେଇଯାଉଛନ୍ତି। ପବ୍ଲିକଙ୍କ ପାଇଁ କେହି ମାନେ ମୁହଁ ଦେଖେଇ ପାରୁନାହାନ୍ତି। ପବ୍ଲିକ ଜଣେ କେତେ ଅସୁବିଧା ଭୋଗୁଛି, ତାକୁ କେହି ବୁଝୁନାହାନ୍ତି। ଆ ପାଇଁ କଣ ପ୍ରଶାସନ ଦାୟୀ ନୁହେଁ?
ଆଜ୍ଞା ମାଉସୀ, ଏଥିପାଇଁ କାହାକୁ ଆପଣ ଜଣେଇଛନ୍ତି ନା ଜଣେଇନାହାନ୍ତି ଆପଣ?
ଏଇଟା ଆମେ କଣ ଜଣେଇବୁ? ଏଇଟା ଯୋଉଠି ଯୋଉମାନେ ଅଛନ୍ତି ବଡ ବଡ ଲୋକ, ସେମାନେ କିଛି ବୁଝୁନାହାନ୍ତି। ଆମେ ଆ ପାଇଁ କଣ କରିବୁ?
ତ ଆପଣ କ'ଣ ଭାବୁଛନ୍ତି ଏଠି ଯୋଉ ବଡ଼ ବଡ଼ ଲୋକମାନେ ପଇସା ଖାଉଛନ୍ତି ବୋଲି?
ନାଇଁ, ସେଇଟା ତ ଆମେ ଆଖି ଆଗରେ ଦେଖିନୁ, କିଏ ପଇସା ଖାଇଲା କିଏ ନ ଖାଇଲା, ସେଇଟା ତ ଆମେ ଆଖି ଆଗରେ ଦେଖିନୁ। କିନ୍ତୁ ପବ୍ଲିକ ଚାହେଁ ସିଏ ଭଲରେ ସୁରକ୍ଷିତ ଭାବରେ ରହିବା କଥା, ସୁରକ୍ଷିତ ଯିବା କଥା। ଏଠି ତ ଆମ ବାରସୁଆଁରେ ତ କିଛି ବୋଲି କିଛି ନାହିଁ।
ତ
କାହିଁ ଏଜୁକେସନ ନା କାହିଁ ହେଲ୍ଥ, କାହିଁ ନା ରୋଡ।
ଧନ୍ୟବାଦ, ଧନ୍ୟବାଦ। ଏଠି ଆଉ ଜଣେ ଅଛନ୍ତି, ଆମର ଭଉଣୀ ଜଣେ ଅଛନ୍ତି। ଏ ଭଉଣୀକି ପଚାରିବା କେମିତି କ'ଣ ଏ ବିଷୟରେ କହିବେ, ରୋଡ଼ ବିଷୟରେ।
ମୁଁ କଣ କହିବି, ଯାହା ତ ଦେଖୁଛନ୍ତି ଦେଖୁଛନ୍ତି। ଆମର ମୋର କହିବା କଥା ଯେ ଏଇ ରାସ୍ତାଟାକୁ ଯୋଉ କଣ୍ଟ୍ରାକ୍ଟର ନେଇଥିଲା କାମ କରିବାକୁ, ତାର ଯଦି ସମୟ ସୀମା ଭିତରେ ସେ କାମଟାକୁ ନ କରିପାଇଲା, ସେଇଟାକୁ ଛାଡ଼ିଦଉ, ଆଉ ଅଲଗା କଣ୍ଟ୍ରାକ୍ଟରକୁ ଦିଆଯାଇକି କାମଟା କରାଯାଉ। ଆଉ ନିଜ ନିଜ ଭିତରେ ଖାଲି କଳି ଝଗଡ଼ା କଲେ ତ ହବନି। ତାଙ୍କ ତାଙ୍କ ଭିତରେ ଝଗଡ଼ା ହଉଛନ୍ତି, କିନ୍ତୁ ଲୋକମାନେ ହାରାସମେଣ୍ଟ ହଉଛନ୍ତି।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକ ରିପୋର୍ଟ, ସଂଘର୍ଷ ଟିଭି।